ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 27 ତାରିଖ ବୁଧବାର, କର୍କଟ 11 ଦିନ, ଚତୁର୍ଦ୍ଦଶୀ ତିଥି, ଚନ୍ଦ୍ର ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସୂର୍ଯ୍ୟୋଦୟ 5 ଘଟିକା 24 ମିନିଟ୍ 6 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 21 ମିନିଟ୍ 38 ସେକେଣ୍ଡ। ଯୋଗିନୀ ପଶ୍ଚିମେ ରାତ୍ରି 8 ଘଟିକା 53 ମିନିଟ୍ ଗତେ ଐଶାନ୍ୟ ଯାତ୍ରାଦି ଶୁଭକର୍ମ ନାସ୍ତି। ତତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। 12ଟା 54 ମିନିଟ୍ ଗତେ କର୍କଟ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ, ମେଷ, ବୃଷ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। କନ୍ୟା ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତ ବାର। ଦିବା 8 ଘଟିକା 38 ମିନିଟ୍ ଗତେ 10 ଘଟିକା 15 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 52 ମିନିଟ୍ ଗତେ 1 ଘଟିକା 29 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 2 ଘଟିକା 38 ମିନିଟ୍ ଗତେ 4 ଘଟିକା 1 ମିନିଟ୍ ମଧ୍ୟ କାଳରାତ୍ରି, ମୃତେ ପାଦଦୋଷ। ଅଦ୍ୟ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ବିରି ରାତ୍ରି 8 ଘଟିକା 53 ମିନିଟ୍ ଗତେ ସ୍ତ୍ରୀ ତୈଳ ବର୍ଜନ, ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ଅଦ୍ୟ ଶିବ ଚତୁର୍ଦ୍ଦଶୀ, ଉପବାସ ଓ ବେଢ଼ା ପରିକ୍ରମା। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ମହତ୍ତ୍ୱପୂର୍ଣ୍ଣ କାମ କରିବା ପାଇଁ ଶାରୀରିକ ମାନସିକ ରୂପେ ପ୍ରସ୍ତୁତ ରୁହନ୍ତୁ। ଅଚାନକ ଧନ ଲାଭ ହେବ। ସରକାରୀ କର୍ମଚାରୀଙ୍କର ପଦୋନ୍ନତି ହୋଇପାରେ। ବୃଷ ରାଶି, ଆଜି ବଡ଼ ଭାଇ ଭଉଣୀଙ୍କର ସହଯୋଗ ମିଳିବ। ଉନ୍ନତି ଲାଗି ନୂଆ ମାର୍ଗ ପାଇବେ। ବିବାହିତ ଲୋକଙ୍କ ଲାଗି ଦିନଟି ଭଲ ରହିବ। ମିଥୁନ ରାଶି, ଦିନଟି ବ୍ୟସ୍ତତା ଭରା ରହିବ। ବନ୍ଧୁ ସହିତ ବଚସା ହୋଇପାରେ। ବିରୋଧୀମାନେ ଆପଣଙ୍କ ଉପରେ ନଜର ରଖିବେ। କର୍କଟ ରାଶି, ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା କମ୍ ହେବ। ମହତ୍ତ୍ୱପୂର୍ଣ୍ଣ କାମ ଅତି ଶୀଘ୍ର ସମ୍ପୂର୍ଣ୍ଣ କରିନେବେ। ପାରିବାରିକ ଜୀବନ ସୁଖକର ହେବ। ଆପଣଙ୍କର କାମର ନୂଆ ଯୋଜନା ଆକର୍ଷକ ହେବ। କିଣାବିକାରେ ସାବଧାନତା ଅବଲମ୍ବନ କରନ୍ତୁ। କାମ ଆରମ୍ଭ ପୂର୍ବରୁ ଆଜି ଗୁରୁଜନଙ୍କର ସହିତ ବିଚାର ବିମର୍ଶ କରିନିଅନ୍ତୁ। କନ୍ୟା ରାଶି, କୌଣସି କଥା ଅଧିକ ଚିନ୍ତା କଲେ ମାନସିକ ଶାନ୍ତି ଭଙ୍ଗ ହୋଇପାରେ। କଳା କ୍ଷେତ୍ରରେ ଥିବା ଲୋକଙ୍କୁ ନିଜ କଳାର ସୌନ୍ଦର୍ଯ୍ୟ ବିଧାନ କରିବାରେ ମୌକା ମିଳିପାରେ। ତୁଳା ରାଶି, କଳାତ୍ମକ ଓ ରଚନାତ୍ମକ କ୍ଷମତାକୁ ବହୁତ ପ୍ରଶଂସା ମିଳିବ। ବ୍ୟବସାୟୀ ନୂଆ ବିଚାରରେ ପରିପୂର୍ଣ୍ଣ ରହିବେ। ମହିଳାଙ୍କ ଲାଗି ଦିନଟି ଆରାମଦାୟକ ରହିବ। ବିଛା ରାଶି, ଆଜି ଆପଣ ସକ୍ରିୟ ରହିବେ। ଲୋକେ ଆପଣଙ୍କଠାରୁ ପ୍ରେରଣା ନେବେ। ଛୋଟ ଭାଇ ଭଉଣୀଙ୍କ ଲେଖାପଢ଼ାରେ ସାହାଯ୍ୟ କରିପାରନ୍ତି। ଧନୁରାଶି, ଆର୍ଥିକ ଚିନ୍ତା ଦୂର ହେବ। ପରିବାର ଲୋକେ ଆପଣଙ୍କ ଖୁସିରେ ଭାଗିଦାର ହେବେ। ଅଫିସର ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଉ ହେଉ ଅଧୁରା ରହିପାରେ। ମକର ରାଶି, ନୂଆ କାମ ଉପରେ ବିଚାର କରିବା ଲାଗି ଭଲ ଦିବସଟିଏ। ଟଙ୍କା ପଇସା ମାମଲାରେ ସ୍ଥିତି ମଜବୁତ ହେବ। ଓକିଲଙ୍କୁ ପୁରୁଣା ମକଦ୍ଦମାରେ କାମ କରିବାର ମୌକା ମିଳିପାରେ। କୁମ୍ଭ ରାଶି, ଅଯଥା କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ଚାକିରି ଜୀବଙ୍କର ପଦୋନ୍ନତି ହୋଇପାରେ। ଛାତ୍ରଛାତ୍ରୀଙ୍କୁ ନୂଆ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ମିଳିବ। ମୀନ ରାଶି, ବ୍ୟବସାୟୀ ଗୁରୁତ୍ୱପୂର୍ଣ୍ଣ ଯୋଜନା ତିଆରି କରିପାରିବେ। ଜୀବନସାଥୀଙ୍କ ସହିତ ପୂର୍ବ କଥାକୁ ନେଇ ମନାନ୍ତର ହେବ। ସ୍ୱାସ୍ଥ୍ୟ ଲାଭ ପାଇଁ ଯୋଜନା କରିବେ।